ନମସ୍କାର, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। NPFC ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହିଙ୍ଗୁଳା ମା ହିଙ୍ଗୁଳାଙ୍କ ପୀଠରେ ଅଛୁ। ହିଙ୍ଗୁଳାଙ୍କ ପୀଠ ତାଳଚେର ସହରରୁ ଖୁବ୍ ନିକଟରେ ଅଛି। ଜୟ ମା ହିଙ୍ଗୁଳା। ଆଜି ହିଙ୍ଗୁଳା ଯାତ୍ରାର ଶୁଭାରମ୍ଭ ହେଉଛି ଆଉ ଆମେ ଆପଣଙ୍କୁ ଏଇ ଯାତ୍ରାର ବିବରଣୀ, ଯାତ୍ରା କେଉଁ ଟାଇପ୍ର ହେଉଛି, ଏହାର ମାହାତ୍ମ୍ୟ କ'ଣ, ସେସବୁ ଦିଗରେ, ସେସବୁ ବାବଦରେ ଆମେ ଆଲୋଚନା କରିବୁ। ଆମେ ଏମିତି ଏକ ଜାଗାରେ ଅଛୁ ଯେଉଁ ଜାଗାଟାକୁ କ'ଣ କୁହନ୍ତି ଭାଇ? ଏଇଟା ଆମର ଅନ୍ନ ପ୍ରସାଦ,
ମା ହିଙ୍ଗୁଳା ଅନ୍ନଭୋଗ ପ୍ରତିଷ୍ଠାନ ଇଏ।
ଏଇଟା ହେଉଛି ମା ହିଙ୍ଗୁଳା ଅନ୍ନ ଭୋଗ ପ୍ରତିଷ୍ଠାନ। ମୁଁ ଆପଣଙ୍କୁ କହୁଛି, ଏଠି ହଜାର ହଜାର ସଂଖ୍ୟାରେ ଲୋକ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି ଆଉ ସମସ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଏଠି ସମସ୍ତେ ଅନ୍ନ ଭୋଗ ପାଉଛନ୍ତି। ଆଉ ଆମ ସହିତ ଅଛନ୍ତି ଆମର NPFCର କର୍ମକର୍ତ୍ତା ଆଉ ତାଳଚେର ବିଧାୟକଙ୍କ କର୍ମୀ, ବାପୁ ଭାଇଙ୍କର ଅନୁଗାମୀ ସମସ୍ତେ ଏଠାରେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଆଉ ଆମର ଏଇ ମା ହିଙ୍ଗୁଳା ପୀଠର ମାହାତ୍ମ୍ୟ କ'ଣ ଅଛି, ସେସବୁ ବାବଦରେ ଆମେ ଆପଣଙ୍କୁ ବୁଝେଇବା। ଆମେ ଏଇ ଯେଉଁ ଜାଗା ଅଛି, ମୁଁ ଏଠି ଆପଣଙ୍କୁ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଲିପୁନା ଭୁକ୍ତା।
ହଁ।
ମୁଁ ମହାନଦୀ କଣ୍ଟ୍ରାକ୍ଚୁଆଲ ୱାର୍କର ୟୁନିୟନର ଜଣେ ସଦସ୍ୟ। ଏଠି ମହାନଦୀ ଠିକା ଶ୍ରମିକଙ୍କ ତରଫରୁ ମା ହିଙ୍ଗୁଳା ଉଭାସ୍ଥଳ ସାମ୍ନାରେ ଯେଉଁ ଲୋକମାନଙ୍କ ପାଇଁ ମା ହିଙ୍ଗୁଳା ଅନ୍ନଭୋଗ ପ୍ରତିଷ୍ଠାନ ଆଜିକି 8 ବର୍ଷ ହେଇଗଲାଣି ଏଠି ଚାଲିଛି। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଯାହାକୁ ତାଳଚେର ଲୋକ ଅତି ପ୍ରିୟରେ ବାପୁ ଭାଇ ବୋଲି ଡାକନ୍ତି, ସିଏ ଏଥିରେ ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ, ତାଙ୍କ ଅନୁଗାମୀରେ କିଭଳି ଭାବରେ ମା ହିଙ୍ଗୁଳାକୁ ଆସୁଥିବା ଯେଉଁ ସମସ୍ତ ବ୍ୟକ୍ତିଙ୍କୁ କିଭଳି ଭାବରେ ସୁବିଧା ସୁଯୋଗରେ ଆମ ମା ହିଙ୍ଗୁଳାର ଲୋକ ମହୋତ୍ସବ ଏବଂ ମାର ଆବିର୍ଭାବ ଦେଖିବେ ଏବଂ ଅନ୍ନପ୍ରସାଦ ଖାଇ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସେ ଘରକୁ ଫେରିବେ, ଏହା ମାନ୍ୟବର ବିଧାୟକଙ୍କ ଏକ ସୁଚାରୁ ରୂପେ ଭାବି ଚିନ୍ତି ଏ ଅନୁଷ୍ଠାନ ଆଜିକି 8 ବର୍ଷ ହେଇଗଲାଣି ଆରମ୍ଭ କରିସାରିଲେଣି।
ଧନ୍ୟବାଦ। ମୁଁ ଏଠି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ମା ହିଙ୍ଗୁଳାଙ୍କ ମନ୍ଦିର ଏଇଠାରୁ କେତେ କିଲୋମିଟର ହବ? ଏଇଠାରୁ ଏଇଠାରୁ 1 କିଲୋମିଟର ହବ।
1 କିଲୋମିଟର ପାଇଁ।
1 କିଲୋମିଟର ଦୂରରେ ମା ହିଙ୍ଗୁଳାଙ୍କ ମନ୍ଦିର ଅଛି। କିନ୍ତୁ ମା ହିଙ୍ଗୁଳାଙ୍କ ଯାତ୍ରା ଯେଉଁ ଜାଗାରେ ହୁଏ, ସେଇ ଜାଗା ଏକ ସ୍ୱତନ୍ତ୍ର ସ୍ଥାନ। ପ୍ରତିବର୍ଷ ଏଇ ଜାଗା ଭିନ୍ନ ଭିନ୍ନ ଜାଗାରେ ହୁଏ ନା? ଭିନ୍ନ ଭିନ୍ନ ଜାଗାରେ ହୁଏ। ଏଇ ଜାଗାର ମାହାତ୍ମ୍ୟ ପ୍ରତିବର୍ଷ ନିର୍ଦ୍ଧାରଣ ହୁଏ। ଯେଉଁ ବର୍ଷ ଏଇଠି ମା ହିଙ୍ଗୁଳାଙ୍କ ଯାତ୍ରା, ଆପଣ କହୁଥିଲେ କୋଉ ଦିନ ହୁଏ ବୋଲି କହୁଥିଲେ?
ଗୋଟେ ଯନ୍ତଳା ପୂଜା ହୁଏ।
ଯନ୍ତଳା ପୂଜା ହୁଏ।
ସେଇଥିରେ ମାନେ ଠାକୁରକୁ ଆମ ଦେହୁରୀକି ନିର୍ଦ୍ଦେଶ ହୁଅନ୍ତି ମା କୋଉଠି ଉଭା ହୁଅନ୍ତି, ସେଇ ଜାଗାରେ ମାଙ୍କର ଅଗ୍ନି ଆବିର୍ଭାବ ହୁଏ।
ନାଇଁ, ଚତୁର୍ଦ୍ଦଶୀ ସେ ଆମ ସାଙ୍ଗରେ ଥିଲେ, ସେ କହୁଥିଲେ ଚତୁର୍ଦ୍ଦଶୀ, ଚୈତ୍ର ମାସ।
ଚୈତ୍ର ମାସ।
ଚୈତ୍ର ମାସ ଚତୁର୍ଦ୍ଦଶୀ ଦିନଠାରୁ ଆରମ୍ଭ ହୁଏ ମା ହିଙ୍ଗୁଳାଙ୍କ ଯାତ୍ରା। ଏହା 9 ଦିନ ଧରି ଚାଲେ, 9 ଦିନ ଧରି ଚାଲେ ଆଉ ଏଇଥିରେ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହୁଏ। ମୁଁ ଆପଣଙ୍କୁ ଗୋଟାଏ କଥା କହୁଛି, ଆମେ ଏଠିକି ଆସିବା ପାଇଁ ପ୍ରାୟ 4 କିଲୋମିଟର ବାଟ ଚାଲିବାକୁ ପଡ଼ିଲା, କାରଣ 4 କିଲୋମିଟର ବାଟ ଧରିକିରି ଲୋକ ଭିଡ଼ ରହିଛି ଏଠିକି ଆସିବା ପାଇଁ। ଆଉ ଏଇଟା ସେଇ ହିସାବରେ ନିର୍ଦ୍ଧାରିତ ହୁଏ ଯେଉଁ ଜାଗାରେ ମା ହିଙ୍ଗୁଳା, ହିଙ୍ଗୁଳା ମାନେ ଅଗ୍ନି, ମା ଅଗ୍ନିଙ୍କର ଆବିର୍ଭାବ ହୁଏ। ଭୂମିପୃଷ୍ଠରୁ ସେ ଆବିର୍ଭାବ ହୁଅନ୍ତି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଜାଗାରେ ତାଙ୍କର ବହ୍ନି ଜଳେ, ନୁହଁ କି? ବହ୍ନି ଜଳେ। ଆଉ ଯେଉଁ ଜାଗାରେ ତାଙ୍କର ବହ୍ନି ଜଳେ, ସେଇ ଜାଗାରେ ଯାତ୍ରାର ଆୟୋଜନ ହୁଏ। ଏଇଠି ବର୍ତ୍ତମାନ ଏଇ ଯେଉଁ ଜାଗା ହେଇଛି, ଏଇ ଜାଗାର ନାଁଟା କ'ଣ? ଏଇ ଜାଗାର ନାଁଟା?
ଏଟା ଉଭାସ୍ଥଳୀ।
ଏଇଟା ହଉଛି ଉଭାସ୍ଥଳୀ, ମାଙ୍କର ଉଭାସ୍ଥଳୀ।
ଉଭାସ୍ଥଳୀ।
ମନ୍ଦିର ଅଲଗା ଜାଗାରେ ଅଛି। ମନ୍ଦିର ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଦେବୀ ପୂଜା ପାଆନ୍ତି, କିନ୍ତୁ ଯାତ୍ରା ଦିନ ଦେବୀ ଏଠିକି ଆସନ୍ତି, କୁସୁମପାଳି ଆସନ୍ତି। ଆମେ ଏଇଟା ଆପଣଙ୍କୁ ଦେଖାଉଥିଲୁ ଭିତରର ଦୃଶ୍ୟ, ଯୋଉଠିକି ଅନ୍ନ ମହାପ୍ରସାଦ ଦିଆହଉଛି ଲୋକଙ୍କୁ, ଭକ୍ତମାନଙ୍କୁ ମହାପ୍ରସାଦ ଦିଆହେଉଛି।
ଆଉ ଆମେ ବାହାରକୁ ଯିବା, ବାହାରେ ଯାତ୍ରାକୁ ଦେଖେଇବା। ରାଜେଶ ଭାଇ ଆମ ସାଙ୍ଗରେ ଅଛନ୍ତି, ରାଜେଶ ଦାସ ତାଳଚେରର, ତଥା ଆମର ଅନ୍ୟ ସମସ୍ତ ସହଯୋଗୀ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଦୀପ୍ତ ଦେଉରୀ।
ପ୍ରଦୀପ୍ତ ଦେଉରୀ।
ଦେଉରୀ।
ଆଉ ଆମର ଅଛନ୍ତି ଆମର ସାହୁ ବାବୁ ଅଛନ୍ତି, ଅନୁଗୁଳରୁ ଆମ ସହିତ ଆସିଛନ୍ତି। ଆଉ ଆପଣମାନେ ସମସ୍ତେ ଅଛନ୍ତି। ଆମେ ଚାଲନ୍ତୁ ବାହାରକୁ ଯିବା, ବିଭିନ୍ନ ଆମେ ଦେଖେଇବା। ଦେଖନ୍ତୁ, ଆମେ ଏଇଟାରୁ ଆସୁଛୁ, ଏଇଟାରେ ସବୁ ଭୋଗ ଦିଆହେଉଛି। ଭୋଗର ଚିହ୍ନ ମୁଁ ଆପଣଙ୍କୁ ଦେଖାଉଛି। ଭୋଗ ଦିଆହେଉଛି, ସମସ୍ତେ ଆନନ୍ଦରେ ମହାପ୍ରସାଦ ନେଉଛନ୍ତି। ଆଉ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଖୁବ୍ କମ୍ ସମୟ ଭିତରେ କହିବି। ମୋତେ ଆଜି ଏଇ ହିଙ୍ଗୁଳା ପୀଠକୁ ଆସି ଓଡ଼ିଆ ହିସାବରେ ବହୁତ ଗର୍ବିତ ଅନୁଭବ ଲାଗିଲା। ମୁଁ ଗତ କିଛି ବର୍ଷ ଧରି ପଞ୍ଜାବ ଯାଇଥିଲି। ପଞ୍ଜାବରେ ଚଣ୍ଡିଗଡ଼ରୁ ମୋତେ ହିମାଚଳ ପ୍ରଦେଶ ଯିବାର ଥିଲା। ପ୍ରାୟ ପଞ୍ଜାବର 100 କିଲୋମିଟର ବାଟ ଧରିକି ମୁଁ ଗଲି। ସେଇ ସମୟରେ ପଞ୍ଜାବରେ ଏକ କିଛି ଗୋଟେ ତାଙ୍କର ଧର୍ମୀୟ ଅନୁଷ୍ଠାନ ହେଉଥିଲା। ଆମେ ଯେଉଁ ଜାଗାକୁ ଯାଉଥିଲୁ, ଆମ ଗାଡ଼ିକୁ ଅଟକେଇକିରି ସେମାନେ ମାନେ ଯେଉଁ ତାଙ୍କର ପାନୀୟ ତଥା ଖାଦ୍ୟ, ହାଲୁଆ, ତରଭୁଜ, ଏଇ ଟାଇପ୍ର ଜିନିଷ ଆମକୁ ସବୁକୁ ଦେଉଥିଲେ। ମୁଁ ଭାବୁଥିଲି ଆମର ଓଡ଼ିଶାରେ ସେଇ ଟାଇପ୍ର ବ୍ୟବସ୍ଥା କିଛି ନାହିଁ, କିନ୍ତୁ ମୁଁ ଆଜି ଦେଖିଲି ଅନୁଗୁଳରୁ ଆସିଲା ବେଳକୁ ଆମକୁ ରାସ୍ତାରେ ଆସିଲା ବେଳକୁ ବହୁ ସ୍ଥାନରେ ଅଟକେଇଛନ୍ତି। ସମସ୍ତେ ଆମକୁ ସରବତ, ଦହି ତଥା ଭୋଗ ପ୍ରସାଦ ବାଣ୍ଟୁଥିଲେ। ମୁଁ ଏଇ ଟାଇପ୍ର ବ୍ୟବସ୍ଥା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଧର୍ମୀୟ ଫଙ୍କସନ୍ ସମୟରେ ହେବାର ମୁଁ ଦେଖିନାହିଁ। ତ ଡେଫିନେଟଲି ଅନୁଗୁଳ, ତାଳଚେର ଏଇ ଅଞ୍ଚଳର ସଂସ୍କୃତି ଆଉ ତାର ଧର୍ମୀୟ ଭାବନା ବହୁତ ପ୍ରେଜ୍ ଉର୍ଦ୍ଦି ତାକୁ ଆମେ କହିବା। ଆମେ ବର୍ତ୍ତମାନ ବାହାରକୁ ଯିବା। ଭିତରେ ଦେଖନ୍ତୁ, ଭିତରେ ଅନ୍ନ ତାଙ୍କର ସବୁ ରନ୍ଧାରନ୍ଧି କରିବାର ସାମାନ ରଖାହେଇଛି। ଏଠି ସବୁ ସମସ୍ତେ ସାମାନ ରଖିଛନ୍ତି। ମା ହିଙ୍ଗୁଳା, ମା ହିଙ୍ଗୁଳା,
ମା ହିଙ୍ଗୁଳା ପୂଜା ଯାତ୍ରା ଦିନ ଜଗନ୍ନାଥ ମହାପ୍ରଭୁଙ୍କର 36 ଭୋଗ ବି ବନ୍ଦ ହେଇଯାଏ।
ହଁ, ଆମେ ବାହାରକୁ ଯିବା, ବାହାରକୁ ଯିବା ବର୍ତ୍ତମାନ। ରାଜେଶ ଭାଇ, ଆମେ ଚାଲନ୍ତୁ ବାହାରକୁ ଯିବା। ବାହାରେ କେମିତି କ'ଣ ହେଉଛି ସେସବୁ ଜିନିଷ ଦେଖେଇବା। ଆଉ ଯାତ୍ରା କେଉଁ ଜାଗାରେ ହେଉଛି, ରୋଷେଇ ଜାଗା ହେଉଛି ଏଇଟା ମୁଁ ଦେଖାଉଛି। ଏଠି ଭକ୍ତଙ୍କର ଭାବନା, ଭକ୍ତଙ୍କର ଧର୍ମୀୟ ଭାବନାର ମାହାତ୍ମ୍ୟ ଏଠି ସ୍ଥାନୀୟ ଅଞ୍ଚଳବାସୀ ବୁଝିଛନ୍ତି, ଜାଣିଛନ୍ତି। ଆଉ ଏଠି ଦେଖନ୍ତୁ ରୋଷେଇର ସ୍ଥାନ ହେଉଛି। ଏହିପରି ବିଭିନ୍ନ ଅନୁଷ୍ଠାନ ଅଛି। ଏଇଟା ହେଉଛି ଗୋଟାଏ ମାତ୍ର ଅନୁଷ୍ଠାନ, ଗୋଟାଏ ମାତ୍ର ମା ହିଙ୍ଗୁଳା ଆମର ଏଇ ଯେଉଁ ଗୋଟାଏ ମାତ୍ର ଅନୁଷ୍ଠାନ। ଗୋଟେ ମିନିଟ୍, ଏମାନେ ଶୀତଳ ବାପୁ ଭାଇଙ୍କର ଅନୁଷ୍ଠାନ ଏଇଟା, ତାଳଚେର ବିଧାୟକ ବାପୁ ଭାଇଙ୍କର ଅନୁଷ୍ଠାନ ଏଇଟା। ଆଉ ଏଇଠି ଦୀର୍ଘ 10 ବର୍ଷ ଧରିକିରି ଏଇ କାମ ଚାଲିଛି। ଆମେ ବାହାରକୁ ଯିବା। ରାଜେଶ ଭାଇ ଟିକେ ଆସନ୍ତୁ। ଆମେ ଯାତ୍ରାର ପରିସ୍ଥିତି, ଲୋକଙ୍କର ସୁବିଧା ପାଇଁ ଏଠି ସ୍ୱେଚ୍ଛାସେବୀ ମାନେ କେଉଁ ଟାଇପ୍ର ଆୟୋଜନ କରିଛନ୍ତି ଆପଣ ଦେଖନ୍ତୁ। ଆମେ ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। 4-5 କିଲୋମିଟର ଧରି ଆମକୁ ଚାଲିବାକୁ ପଡ଼ିଲା, ଆମେ ଏଠିକି ପହଞ୍ଚି ପାରିଲୁନି। ପୋଲିସ ଭାଇମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଉ ଖୁବ୍ ଶୃଙ୍ଖଳିତ ଭାବରେ ହିଙ୍ଗୁଳା ଯାତ୍ରା ଚାଲିଛି। ଆପଣ ଦେଖନ୍ତୁ ଏଇଠି, ଏଇଟା ହେଉଛି ଗୋଟାଏ ମାତ୍ର ଜାଗା। ଆଉ ଆମେ ଏଇଠି ଯାଉଛୁ, ଯାତ୍ରା ସ୍ଥଳକୁ ଯାଉଛୁ, ଉଭା ସ୍ଥଳକୁ ଯାଉଛୁ, ଯୋଉଠି ମା ଉଭା ହେଇଛନ୍ତି। ମାଙ୍କର ହିଙ୍ଗୁଳା ମା ମାନେ ଅଗ୍ନି ରୂପରେ ସେ ଆବିର୍ଭାବ ହେଇଛନ୍ତି। ଆପଣ ଏଇଟା ହେଉଛି ଜଳ ମାନେ ମେନ୍ ଜାଗା। ରାଜେଶ ବାବୁ, ଆପଣ ତ ପିଲାଦିନରୁ ଏଇ ଯାତ୍ରାରେ ସଂଶ୍ଳିଷ୍ଟ ହେଇକି ଥିବେ, ନାଇଁ କି?
ଆଜ୍ଞା, ମୁଁ ବହୁତ ଛୋଟରୁ ଏ ଯାତ୍ରା ସହିତ ପ୍ରତିବର୍ଷ ଯେମିତି ହେଲେ ମଧ୍ୟ ଏ ଯାତ୍ରାରେ ପରିବାର ବର୍ଗଙ୍କ ସହ ମୁଁ ଏଠାରେ ନିଶ୍ଚିନ୍ତ ଭାବରେ ମାଙ୍କ କୃପା ଲାଭ କରିବା ପାଇଁ ଆମେ ସମସ୍ତେ ଆସୁ।
ଏଇଟା ହଉଛି ଉଭା ସ୍ଥଳ। ଉଭା ସ୍ଥଳ ସେପଟେ ଉଭା ହେଇଛନ୍ତି, ମା ଉଭା ହେଇଛନ୍ତି। ଆପଣ ଦେଖନ୍ତୁ, ଇଏ ହଉଛନ୍ତି ମା ହିଙ୍ଗୁଳା ଅନ୍ନଭଙ୍ଗ। ଜୟ ମା ହିଙ୍ଗୁଳା। ଖୁବ୍ ସୁନ୍ଦର ଆୟୋଜନ କରିକିରି ଏତେ ବଡ଼ ମାନେ ଗୋଟେ ଆୟୋଜନ କରିଛନ୍ତି, ଯୋଉଠିକି ସମସ୍ତଙ୍କୁ ଅନ୍ନ ଭୋଗ ଦଉଛନ୍ତି। ଆଉ ଏଠି ଦେଖନ୍ତୁ ଭକ୍ତ ଏଇ ବିଭିନ୍ନ ଜାଗା ପରିପୂର୍ଣ୍ଣ ହେଇଯାଇଛି। ଥଣ୍ଡା ପାନୀୟ ପାଇଁ ପୁରୁଣା ଟ୍ରକ୍ ମାଲିକ ସଂଘମାନେ ମଧ୍ୟ ଗୋଟେ ଆୟୋଜନ କରିଛନ୍ତି। ତାପରେ ଏପଟେ ମା ହିଙ୍ଗୁଳାଙ୍କ ଅନ୍ନଭୋଗ ଆଉ ଜଣେ ଜାଗାରେ ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ଉଭା ସ୍ଥଳକୁ ଯାଉଛୁ। ଉଭା ସ୍ଥଳ ମୁଁ ଆପଣଙ୍କୁ କହିଛି, ଏଠାରୁ ପ୍ରାୟ 1 କିଲୋମିଟର ଦୂର ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ମା ହିଙ୍ଗୁଳାଙ୍କ ମନ୍ଦିର ହେଉଛି ଏଠାରୁ 1 କିଲୋମିଟର ଦୂର। ସେଇଠାରେ ମା ପୂଜା ପାଆନ୍ତି। କିନ୍ତୁ ବର୍ଷର ଏଇ ସମୟରେ ଏଇ ଉଭାସ୍ଥଳକୁ ମା ଆସନ୍ତି। ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା ଆଉ ମାଙ୍କର ଆବିର୍ଭାବ ସ୍ଥଳ ଯେଉଁଠି ଅଛି, ସେଇ ଜିନିଷ ଆମେ ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରିବୁ। ଆପଣମାନଙ୍କୁ ମୋର ଅନୁରୋଧ ଯେ ଆମେ ଆ ଭିତରେ ଗୋଟେ ୟୁଟ୍ୟୁବର ଚ୍ୟାନେଲ କରିଛୁ, ଯେଉଁଟାକି ଏଇ ପୋଷ୍ଟିଂ ସମୟରେ ଆମେ ତାର ଲିଙ୍କ ଦେଇଛୁ। ଆପଣମାନେ ସେ ଲିଙ୍କକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଦବେଇ ଦିଅନ୍ତୁ। ତା ଫଳରେ ଆମେ ଯେଉଁ ଯେଉଁ ଲାଇଭ୍ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି କରିବୁ, ସେସବୁକୁ ସେଠି ଆମେ ସ୍ଥାନିତ କରିବୁ। କାହିଁକିନା ଲାଇଭ୍ କଲା ପରେ ଗୋଟେ ଦିନ ପରେ ଆମେ ସେଇଟାରେ ଅପଲୋଡ଼ କରିଦେବୁ। ଫଳତଃ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଆପଣ ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଦେଖିପାରିବେ। ୟୁଟ୍ୟୁବ୍ ହେଉଛି ଏମିତି ଏକ ଚ୍ୟାନେଲ ଯେଉଁଠି କେବଳ ଭିଡ଼ିଓ ରହେ। ଆମେ ଏପଟୁ ଯିବା।
ଏକ୍ଜିଷ୍ଟରେ ପଳେଇବା ନାଇଁ?
ଆମେ ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି, କେତେ କେତେ ଜାଗାରୁ ଆସିଛନ୍ତି। କୋଉ ପଟେ ଚାଲିଛି ଭଜନ ସନ୍ଧ୍ୟା, ଭଜନ ସମାରୋହ ହେଉଛି। ଜୋତା ଷ୍ଟାଣ୍ଡ ଆପଣ ଦେଖନ୍ତୁ, ଏଠି ଦୂରରେ ଜୋତା ଷ୍ଟାଣ୍ଡ ଅଛି, ଯୋଉଠି ଲେଖା ହେଇଛି ବିନା ମୂଲ୍ୟରେ ଜୋତା ଷ୍ଟାଣ୍ଡ। ଆମେ ଲାଇନରେ ଯାଉଛୁ। ଆମର ପୋଲିସ ବନ୍ଧୁମାନେ ଅଛନ୍ତି, ପୋଲିସ ବନ୍ଧୁମାନେ ଅଛନ୍ତି, ଆପଣ ଦେଖୁଛନ୍ତି। ଆସିଲା ଆମର ଭିତରକୁ ଆମେ ଯିବୁ ବର୍ତ୍ତମାନ। ଦେଖନ୍ତୁ, ମା ହିଙ୍ଗୁଳାଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଏଠି ଦାନ ଗ୍ରହଣ କରାଯାଉଛି ଆଉ ଦାନର ରସିଦ ସହିତ ଏଠିକାର ସ୍ୱେଚ୍ଛାସେବୀ ଅଛନ୍ତି। ଆମେ ଭିତରକୁ ଯାଉଛୁ ଆମର ଶାନ୍ତି ଶୃଙ୍ଖଳାର ସହିତ। ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ବନ୍ଧୁମାନେ ଅଛନ୍ତି, ପୋଲିସ ବନ୍ଧୁମାନେ ଅଛନ୍ତି। ଆଉ ଆମେ ସ୍ଥଳକୁ ଯାଉଛୁ ଯେଉଁ ଉଭାସ୍ଥଳରେ ମା ଆବିର୍ଭାବ ହେଇଛନ୍ତି। ଆପଣ ଦେଖିବେ ଏଠି ମାନେ ଧ୍ୱନି ବାହାରୁଛି। ଏଇ ଜାଗାରେ ଅନବରତ ଅଗ୍ନି ରୂପରେ ମା ଉପସ୍ଥାପନା ହୁଅନ୍ତି। ଆଉ ଏଠି ହଁ, ଆମେ ଆପଣଙ୍କୁ ଦେଖେଇବୁ, ସେଇ ଜାଗାକୁ ଦେଖେଇବୁ ଯୋଉ ଜାଗାରେ ମା ଉଭା ହେଇଛନ୍ତି। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଆପଣ ଦେଖନ୍ତୁ, ଏ ହେଉଛି ସେଇ ସ୍ଥାନ ଯୋଉ ସ୍ଥାନରେ ଅଗ୍ନି ରୂପୀ ମା, ବହ୍ନି ରୂପୀ ମା ହିଙ୍ଗୁଳାଙ୍କୁ ଆପଣ ଦର୍ଶନ କରନ୍ତୁ। ଏଇ ଜାଗାରେ ଅନବରତ ଅଗ୍ନି ରୂପରେ ମା ଉଭା ହୁଅନ୍ତି। ଏଇ ଜାଗାରେ ହିଁ ଆରମ୍ଭ ହୁଏ ମାଙ୍କର ଉଭାସ୍ଥଳୀ। ଏଇ ଜାଗାରେ ଲକ୍ଷ ଲକ୍ଷ, ଉପରକୁ ଦେଖନ୍ତୁ, ଆଉ ଏଇ ଜାଗାରେ ମା ଅଛନ୍ତି। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଆଉ 9 ବର୍ଷ ଧରି ଏଇଠାରେ ଯାତ୍ରା ହୁଏ। ମା ହିଙ୍ଗୁଳାଙ୍କ ପୀଠରୁ ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍। ଆଉ ସାଇଡକୁ ଯିବା। ଦେଖନ୍ତୁ, ଭକ୍ତଙ୍କର ଭିଡ଼ ଦେଖନ୍ତୁ। ପ୍ରାୟ ଦୀର୍ଘ 5 କିଲୋମିଟର ଧରି ଭକ୍ତଙ୍କର ଆସନ୍ତି ଏଠିକି ଭକ୍ତ। ଆପଣ ଭାଇ ଟିକେ ଆମର ଏଇ ହିଙ୍ଗୁଳା ଯାତ୍ରା ବାବଦରେ କିଛି କୁହନ୍ତୁ।
ହିଙ୍ଗୁଳା ଯାତ୍ରା, ଆମେ ତ ଛୋଟବେଳୁ ହିଙ୍ଗୁଳା ଯାତ୍ରା ସହିତ ସଂଶ୍ଳିଷ୍ଟ। 9 ଦିନ ଧରି ଯାତ୍ରା ହୁଏ। ଆମର ଜନ୍ତାଳ ପୂଜା ପ୍ରଥମେ ହୁଏ। ଜନ୍ତାଳ ପୂଜା ଦିନ ରାତିରେ ପୂଜକଙ୍କୁ ମା ସ୍ୱପ୍ନାଦେଶ ଦିଅନ୍ତି ଯେ କେଉଁଠି ଉଭା ହେବେ। ଯେଉଁଠି ମା ସ୍ୱପ୍ନାଦେଶ ଦିଅନ୍ତି, ପ୍ରତିବର୍ଷ ଏ ଉଭାସ୍ଥଳୀ ବଦଳିଥାଏ। ମାଙ୍କର ଯେଉଁଠି ଇଚ୍ଛା ସେ ସେଇଠି ଆବିର୍ଭାବ ହୁଅନ୍ତି ଏବଂ ତାପର ଦିନ 9 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲେ। ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 9 ଦିନ ଧରି ହୁଏ। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଇଭଳି ଭାବରେ।
ଦେଖନ୍ତୁ, ଆମର ଇଏ ହେଉଛି କ'ଣ?
ସୁର ଭାଇ, ଦେଖନ୍ତୁ, ଆମର ଯୋଉ ଆପଣ ଦେଖିପାରୁଥିବେ ଯୋଉ ଚାନ୍ଦୁଆଟି ଅଛି ମାଙ୍କର, 9 ଦିନ ଯାତ୍ରା ଯୋଉଦିନ ଶେଷ ଦିନ ଯେ ଯୋଉ ଯାତ୍ରା ହବ, ସେଇଦିନ ସେଇ ଚାନ୍ଦୁଆଟି ଅଟୋମେଟିକ ମାଙ୍କର ଅଟୋମେଟିକ ନିଆଁ ଲାଗିକି ସେଠି ଜଳିଯିବ। ଏହା ହେଉଛି ଆମ ତାଳଚେର ମା ହିଙ୍ଗୁଳା ଯାତ୍ରାଙ୍କର ମହାତ୍ମ୍ୟ।
ମୁଁ ଆପଣଙ୍କୁ ଏଇଠାରେ ଆମର ରାଜେଶ ଭାଇ ଯାହା କହିଲେ, ମୁଁ ତାକୁ ପୁଣି ଥରେ କହିଦେଉଛି। ଆପଣ ଦେଖୁଛନ୍ତି ଉପରେ ଏକ ଚାନ୍ଦୁଆ ଲାଗିଛି। ଚାନ୍ଦୁଆକୁ
ବହୁତ ବଡ଼ ଆଇଡ଼ିଆ, କେତେ ବଡ଼ ଆଇଡ଼ିଆ ବଡ଼।
ହଁ।
ତ ହାଇଟ୍ ଡବଲ।
ଉପରେ ଏକ ଚାନ୍ଦୁଆ, ଉପରେ ଚାନ୍ଦୁଆଟା, ଉପରେ ଚାନ୍ଦୁଆ ଲାଗିଛି, ତଳୁ ଅଗ୍ନି ଆମର ଚାଲେ। ଅଗ୍ନି ରୂପରେ ମା ହିଙ୍ଗୁଳା ଉଭା ହୁଅନ୍ତି। ଆଉ ଶେଷ ଦିନ ଅଟୋମେଟିକ, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଉପରେ ଚାନ୍ଦୁଆଟି ନିଆଁ ଲାଗିଯାଏ। ସେଇଦିନ ହିଁ ଅନ୍ତ ହୁଏ ମା ହିଙ୍ଗୁଳାଙ୍କ ଯାତ୍ରା। କିନ୍ତୁ ତା ପୂର୍ବରୁ ଆ ଉପରେ ଅଗ୍ନି ବିଲକୁଲ ଲାଗିନଥାନ୍ତି ନାଇଁ। ଆଉ ଦେଖନ୍ତୁ, ଆମର ଏଠି ତାଳଚେରର ବିଧାୟକ ବାପୁ ଭାଇଙ୍କ ତରଫରୁ ଏଠି ଲୋକଙ୍କୁ ଶୀତଳ କରିବା ପାଇଁ ଜଳ ସିଞ୍ଚନ କରାଯାଉଛି। ଆଉ ଆପଣ ଦେଖନ୍ତୁ, ଆମର ମା ହିଙ୍ଗୁଳା ଅନ୍ନ ଭୋଗ ଏଇ ଜାଗାରେ ଅଛି। ମହାନଦୀ କୋଲଫିଲ୍ଡସ ଆଉ ବାପୁ ଭାଇଙ୍କର ସହଯୋଗ ତରଫରେ ଲୋକ ଏଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଭୋଗ ପାଉଛନ୍ତି। ଆଚ୍ଛା, ହଁ, ଜୁମ୍ ତ ଆମେ କରିପାରିବାନି ଲାଇଭ୍ ସିଷ୍ଟମ୍ ହେତୁ। ଆମେ ଯାହା ଦେଖିବାକୁ ଯିବା, ପାଖକୁ ଯିବା, ଲୋକଙ୍କୁ ଦେଖେଇବା। ଚପଲଟା ଆମର ସେପଟେ ରହିଛି। ମୁଁ ଆଶା କରୁଛି ଏହିପରି ଏକ ଧର୍ମୀୟ ଅନୁଷ୍ଠାନ ଆମର ଓଡ଼ିଶାରେ ଖୁବ୍ ସୁଚାରୁ ରୂପେ କରାହେଉଛି, ଯେଉଁଥିରେ କି ସ୍ୱେଚ୍ଛାସେବୀମାନେ ବହୁତ ବଢ଼ି ଚଢ଼ିକିରି ଭାଗ ନେଉଛନ୍ତି, ବିଭିନ୍ନ ପ୍ରକାର ସେବା କରୁଛନ୍ତି, ଭକ୍ତମାନଙ୍କୁ ଉତ୍ସାହିତ କରୁଛନ୍ତି, ତାଙ୍କ ଧର୍ମୀୟ ଭାବନାକୁ ସମ୍ମାନ ଜଣାଉଛନ୍ତି। ଆପଣ ଦେଖୁଥିବେ ଏହି ଜାଗାକୁ ଆସିବା ପାଇଁ କେତେ ଶୃଙ୍ଖଳିତ ଭାବରେ ଅଛନ୍ତି। ଆଉ ସେପଟେ ସବୁ ପ୍ରାଥମିକ ଚିକିତ୍ସା ଅଛି। ଆମେ ଆପଣଙ୍କୁ ଦେଖାଉଛୁ ଏଠିକାର ପରିସ୍ଥିତି କେମିତି ଅଛି। ହଁ, ସବୁ କିଛି ଏଠାରେ ନିଃଶୁଳ୍କ ଭାବରେ ଲୋକ ସେବା ପାଇପାରୁଛନ୍ତି, ଖାଇବା ଠାରୁ ଆରମ୍ଭ କରିକିରି ଜୋତା ଷ୍ଟାଣ୍ଡ ଆଉ ପ୍ରାଥମିକ ଚିକିତ୍ସା। ଆମର ନେଟୱାର୍କ ଟିକେ ମଝିରେ ମଝିରେ କଟିଯାଉଛି, ସେଥିପାଇଁ ଆପଣ ଆମକୁ କ୍ଷମା କରିବେ। କିନ୍ତୁ ଆମେ ଭରପୁର ଚେଷ୍ଟା କରୁଛୁ ଆପଣଙ୍କୁ ସବୁ ଜିନିଷ ଦେଖାଇବା ପାଇଁ। ମା ହିଙ୍ଗୁଳାଙ୍କ ପୀଠ, ପ୍ରତ୍ୟକ୍ଷ ଦେବୀଙ୍କ ପୀଠ ଆମର। ଆପଣ ଯଦି ବାପୁ ଭାଇକୁ କେବେ ଫୋନ୍ କରିଥିବେ, ଆପଣ ତାଙ୍କଠାରୁ ହାଲୋ ପାଇବେନି, ସିଏ କୁହନ୍ତି ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଦେଖନ୍ତୁ, ଏଠି ଭଜନ ବୋଲା ହେଉଛି, ଆମେ ଭଜନ ସ୍ଥାନକୁ ଟିକେ ଯାଉଛୁ। ଏପଟେ ଯାତ୍ରା ଉଭାସ୍ଥଳରେ ଦେଖନ୍ତୁ, ଏଠାରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ହଁ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଚାଲିଛି। ପୋଲିସ ପ୍ରୋଟେକ୍ସନ, ଆମ୍ବୁଲାନ୍ସ ଗାଡ଼ି ଅଛି, ବିଶୁଦ୍ଧ ଥଣ୍ଡା ପାନୀୟ ଜଳ, ବହୁତ ଖୁବ ସୁନ୍ଦର ଆୟୋଜନ ହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଠିକାର ଅଞ୍ଚଳର ଅଧିବାସୀ, 1 କିଲୋମିଟର ପର୍ଯ୍ୟନ୍ତ ଭୋଗ ଷ୍ଟଲ୍ ଚାଲିଛି। ଆଉ ଅନୁଗୁଳ ପ୍ରାୟ ଏଠୁ କେତେ, 25 କିଲୋମିଟର ଖଣ୍ଡେ ହବନି? 15 କିଲୋମିଟର। 15 କିଲୋମିଟର ଦୂରରୁ ମୁଁ ଆପଣଙ୍କୁ କହୁଛି, 15 କିଲୋମିଟର ଦୂରରୁ ଅନ୍ନର ବ୍ୟବସ୍ଥା ହେଇଛି, ପାନୀୟର ବ୍ୟବସ୍ଥା ହେଇଛି, ଆଉ ସବୁ ଜିନିଷ ଏଠି ନିଃଶୁଳ୍କ ଭାବରେ ଦିଆହେଉଛି। କୌଣସି ଲୋକଙ୍କୁ ଏଠି କୌଣସି ପ୍ରକାର ଖର୍ଚ୍ଚ କରିବାକୁ ବି ପଡ଼ିବ ନାହିଁ। ଆଉ ସୂଚନା କେନ୍ଦ୍ରର ଅଛି। ହଁ, ଆମେ ଏଠି ରହୁଛୁ। ଆମର ଭାଇମାନେ ଅଛନ୍ତି। ରାଜେଶ ଭାଇ କୁଆଡ଼େ ଗଲେ? ହଁ, ଆଚ୍ଛା, ଆମେ ଆଉ କିଛି ସମୟ ଯଦି କିଏ ଏଠିକାର, ହଁ, ପାଣି ଚାଲନ୍ତୁ ପିଇବା। ଆମର ଏଠି ପାଣି ଦିଆହେଉଛି, ପାଣି। ଆଚ୍ଛା, ମନ୍ଦିର ପାଖକୁ ଆମେ ଯାଇପାରିବା? ଆମେ ଏଠୁ ଲାଇଭ୍ ସରିଲା ପରେ ଆମେ ପାଣି ପିଇବାକୁ ଆମେ ଯାଉଛୁ ବର୍ତ୍ତମାନ। ଥଣ୍ଡା ପାନୀୟ ବ୍ୟବସ୍ଥା ହେଇଛି, ଚାଲନ୍ତୁ ଯିବା ପାଣି ପିଇବା। ମୁଁ ଏଠାରେ ଝାରସୁଗୁଡ଼ା ସମ୍ବଲପୁରରୁ 2 ଜଣ ଆସିଥିଲେ, ମୁଁ ତାଙ୍କୁ ଭେଟିଥିଲି। ସେମାନେ କୁଆଡ଼େ ଗଲେ? ଆଚ୍ଛା, ଦେଖନ୍ତୁ, ଏଠି ପାନୀୟ ଜଳର ବ୍ୟବସ୍ଥା ସ୍ୱେଚ୍ଛାସେବୀମାନେ କରିଛନ୍ତି। ଆଜ୍ଞା ନମସ୍କାର। ଆଜ୍ଞା, ଜୟ ମା ହିଙ୍ଗୁଳା। ଆମେ ଗୋଟେ ଏଇଟା ଲାଇଭ୍ ଟେଲିକାଷ୍ଟ କରୁଛୁ ଫେସବୁକରେ। ଆପଣଙ୍କର ସ୍ୱେଚ୍ଛାସେବୀ ଆସିଗଲା ନେଟୱାର୍କ। ଆଜ୍ଞା ନମସ୍କାର। ଆମ ସାଙ୍ଗରେ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ଯିଏକି ତାଙ୍କର ସ୍କୁଲ ସମୟରୁ, ଷ୍ଟୁଡେଣ୍ଟ ସମୟରୁ ଏଇଠାରେ ସ୍ୱେଚ୍ଛାସେବୀ କାମ କରୁଛନ୍ତି। ପ୍ରତ୍ୟେକ ବର୍ଷ ମା ହିଙ୍ଗୁଳାଙ୍କ ଯାତ୍ରାରେ ପାଣି ଦେଉଛନ୍ତି, ଲୋକଙ୍କୁ ତୃଷା ନିବାରଣ କରୁଛନ୍ତି। ସେ ଏଇ ହିଙ୍ଗୁଳା ଯାତ୍ରା ବାବଦରେ କିଛି କହିବେ। ଆଉ ଭାଇ, ଆପଣଙ୍କର ଟିକେ ପରିଚୟଟା ଦିଅନ୍ତୁ, ଆପଣଙ୍କ ପ୍ରଫେସନ ବାବଦରେ କୁହନ୍ତୁ। ଆଉ
ମୁଁ ନିରଞ୍ଜନ ପତି, ଘର ତାଳଚେରର। ଆଉ ମୁଁ ସରକାରୀ ଚାକିରି କରିଥିଲି, ରିଟାୟାର୍ଡ ନେଇଯାଇଛି।
ହଁ, ବହୁତ ଦୁଃଖର ଗୋଟେ ଏମିତି ଜାଗା ଯେଉଁ ଜାଗାରେ କେବଳ ଉଭା ହେଇଛନ୍ତି ଆମର ହିଙ୍ଗୁଳା। ଏଇ ଜାଗାରେ ଜନବସତି ନାହିଁ ବୋଧେ। ଆପଣ ଦେଖନ୍ତୁ, ସେପଟେ ସବୁ ପାହାଡ଼ ପାହାଡ଼ ଅଛି, କୋଇଲା ମଧ୍ୟ ଏଠାରେ ଉତ୍ତୋଳନ ହେଉଛି କହିଲେ ତ, ସେଇଥିପାଇଁ ଏଠାରେ ନେଟୱାର୍କର ଟିକେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଆମେ କଣ୍ଟିନ୍ୟୁ କରୁଛୁ କଥା।
କୋଇଲା ମଧ୍ୟ
ଆପଣ ସରକାରୀ ଚାକିରି କରୁଥିଲେ, ରିଟାୟାର୍ଡ ନେଇଯାଇଛନ୍ତି, କିନ୍ତୁ ପିଲାଦିନରୁ ସେ ଏଠି ତୃଷାର୍ତ୍ତଙ୍କୁ ମେଣ୍ଟେଇବା ପାଇଁ ୟାଙ୍କର ଯେଉଁ ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନର ନାଁଟା କ'ଣ?
ସରକାରୀ ରିଟାୟାର୍ଡ ନେଇଯାଇଛି। ସତ୍ୟସାଇ ସେବା ସମିତି ଅର୍ଗାନାଇଜେସନ, ତାଳଚେର।
ତାଳଚେର। ତା ତରଫରୁ ପ୍ରତ୍ୟେକ ବର୍ଷ ଏଠି ଆପଣ ପାଣି ଦଉଛନ୍ତି। ଆପଣଙ୍କ ସାଙ୍ଗରେ ସମସ୍ତ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆଜ୍ଞା ବହୁତ ବହୁତ ସମ୍ମାନ। ଅନୁଗୁଳ ଡିଷ୍ଟ୍ରିକ୍ଟର ଅଛନ୍ତି ଆଜ୍ଞା। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଢେର ସାରା ସମ୍ମାନ। ଆଉ ଅନୁଗୁଳ ବାସୀ, ତାଳଚେର ବାସୀଙ୍କର, ଏଇ ଅଞ୍ଚଳର ଅଧିବାସୀଙ୍କର ଆତିଥ୍ୟ ଆପଣ ନ ଦେଖିଲେ ବୁଝିପାରିବେନି କେଉଁ ଟାଇପ୍ର ସେମାନେ ସରଳ, କେଉଁ ଟାଇପ୍ର ଅମାୟିକ, କେଉଁ ଟାଇପ୍ର ସେମାନେ ପରକୁ ଆପଣା କରିପାରନ୍ତି, ତାହା ଆପଣ ଏଠିକୁ ଆସିଲେ ହିଁ ଅନୁଭବ କରିପାରିବେ। ମୁଁ ଏଇ ମା ହିଙ୍ଗୁଳା ପୀଠରୁ ସେମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଉଛି। ଆଉ ଆମେ ଆଗକୁ ଯାଉଛୁ, ଅନ୍ୟ ଜାଗାରେ କ'ଣ କ'ଣ ହେଉଛି ସବୁ ଦେଖେଇବୁ। ନମସ୍କାର ଆଜ୍ଞା। ଆମେ ଦେଖନ୍ତୁ, ବିଭିନ୍ନ ଅନୁଷ୍ଠାନ ଏଠାରେ କରିଛନ୍ତି। ମା ହିଙ୍ଗୁଳାଙ୍କ ପୀଠ, ମା ହିଙ୍ଗୁଳା ଏଇ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। କ'ଣ କହିଲେ? ହଁ, ଆମେ ଖୁବ୍ ଶୀଘ୍ର ଏହାକୁ ବନ୍ଦ କରିବୁ। ଏଇ ଯେଉଁ ବିରାଟ ବଡ଼ ଜାଗା ଅଛି, ସେଇ ଜାଗାରେ ହିଁ ତାପରେ ମା ହିଙ୍ଗୁଳାଙ୍କର ଆବିର୍ଭାବ ହେଇଛି, ନାଇଁ କି? ହଁ, ଦେଖନ୍ତୁ, ପାଣିର ବ୍ୟବସ୍ଥା କରାହେଉଛି ଆଉ ବିସ୍ତୀର୍ଣ୍ଣ ଅଞ୍ଚଳରେ କରାହେଇଛି। ଆମେ ମେନ୍ ଜାଗା ଉବାସ୍ଥଳକୁ ଆସିଛୁ। ଏଠାରୁ 1 କିଲୋମିଟର 2 କିଲୋମିଟର ଧରି ଯାତ୍ରା ଚାଲିଛି। ଆଉ ଆପଣ ଅନୁମାନ କରୁଥିବେ, ସମସ୍ତ ଜିନିଷ ଶାନ୍ତି ଶୃଙ୍ଖଳାରେ ହେଇଛି। ଆଉ ଏଇଥିପାଇଁ ସମସ୍ତ ଶ୍ରେୟ ଏଠିକାର ଲୋକାଲ ଅଧିବାସୀମାନଙ୍କୁ ଦିଆଯିବ। ଆଉ ଏମାନଙ୍କର ଆନ୍ତରିକ ଉଦ୍ୟମରେ ସମସ୍ତ ଭକ୍ତ ବହୁତ।